ଶୁଣିଲି ଯେତେବେଳେ ଅଲ୍ଲୁଜୀ ଗିରଫ ହେଇଛନ୍ତି, ତ ଏତିକି କହିବି ଯେ ଇଏ ତାଙ୍କର ଖାନଦାନୀ କଥାର ଗିରଫ। ଇଏ ଗିରଫଟା ସେ ଲୋକଟି ଯେଉଁ ମାନେ ମରିଗଲେ ଦଳା ଚକଟାରେ, ସେଇଟା ଯୋଗେ ନୁହଁ ମୋତେ ଲାଗୁଛି। ତ ଇଏ ତାଙ୍କରି ନିଜ ଖାନଦାନର ଏଇ ଯେଉଁ ପଲିଟିକାଲ କଥା ଭିତରେ ଏଇ ଗିରଫ ହେଇଛି। ଏବଂ ଏତିକି କହିବି, କିଛି ହେବନି, ଯେମିତି ହଉ ଅଲ୍ଲୁଜୀ ବାହାରକୁ ଆସିବେ। ଓଲଟି ଦୁଇ ପିକ୍ଚର ଯେତେବେଳେ 200 କୋଟି ଟଙ୍କା ବିଜନେସ୍ କରିଥାନ୍ତା, ଏବେ 300 କୋଟି ଟଙ୍କା ବିଜନେସ୍ କରିବ। ଏବଂ ମୁଁ ଏତିକି କହିବି, ମୋ ରୋଲ୍ଟି କଟିଯାଇଛି, ଓଡ଼ିଶାବାସୀ କ୍ଷୁବ୍ଧ ଅଛନ୍ତି, କିନ୍ତୁ ଏତିକି କହିବି, ମୁଁ ବ୍ୟସ୍ତ ନାହିଁ। କାହିଁକି ନା ମୁଁ ଭୁଲ କରିଥିଲି, ଓଡ଼ିଆ ମାଟିରେ ଜନ୍ମ ହେଇ ଓଡ଼ିଆ ଫିଲ୍ମ କରିବା କଥା, ମୁଁ ଯାଇ ଫିଲ୍ମ କଲି ତେଲୁଗୁ। ତେଲୁଗୁ କରିବା ଉଚିତ ନଥିଲା ମୋର। ଏତିକି କହୁଛି, ଅଲ୍ଲୁଜୀ କିଛି ଅସୁବିଧା ନାହିଁ। ଅଲ୍ଲୁଜୀଙ୍କ ସହିତ ମୁଁ ରାମୋଜୀ ଫିଲ୍ମ ସିଟିରେ ମିଶିଥିଲି ଏବଂ ହ୍ୟାଣ୍ଡସେକ୍ କରିଥିଲି। ଏତେ ଜେଣ୍ଟଲମ୍ୟାନ୍, ଏତେ ବଢ଼ିଆ ଲୋକ, ଜଣେ ଉଚ୍ଚ କୋଟିର କଳାକାର। ଇଏ ରାଜନୀତିର ଫାନ୍ଦରେ ତାଙ୍କୁ ଭିତରକୁ ନିଆଯାଇଛି। ବହୁତ ଜଲ୍ଦି ସେ ବାହାରକୁ ବାହାରିବେ। ଏବଂ ଓଡ଼ିଶାର ଜଗନ୍ନାଥଙ୍କୁ ମୁଁ ଏତିକି ଡାକୁଛି, ସେ ଯେମିତି ଜଲ୍ଦି ବାହାରକୁ ବାହାରି ଆସନ୍ତୁ ଏବଂ ଭଲ ଭଲ ସିନେମା କରନ୍ତୁ। ଆମେ ଓଡ଼ିଶାବାସୀ ସବୁବେଳେ ତାଙ୍କୁ ସମ୍ମାନ ଦେବା, କାହିଁକିନା ଆମେ ଜଗନ୍ନାଥ ମାଟିର ପୁଅ। ଏବଂ ସବୁ ଭାଇମାନଙ୍କୁ ଏତିକି କହିବି, ଆପଣମାନେ ଯେଉଁ ଭୁଲ ଭାଲ ଲେଖୁଛନ୍ତି ଯେ ମିଟୁ ମିଥୁନ ରୋଲ୍ କାଟିଥିବା ଯୋଗୁଁ ଅଲ୍ଲୁଜୀ ଗିରଫ ହେଲେ, ଏ କଥାରୁ ଆପଣ କ୍ଷାନ୍ତ ହୁଅନ୍ତୁ। କାହିଁକି ନା ମୁଁ ସବୁବେଳେ ଏତିକି ଚାହେଁ, ମୋ ଭାଗ୍ୟରେ ଯେତିକି ଥିବ ସେତିକି। ସୁଧାଂଶୁ ମୋହନ ସାହୁଙ୍କ ଗୋଟେ ସିନେମାରେ ବି ମୁଁ ରୋଲ୍ କରିଥିଲି, ଭିଲେନ୍, ହରିହର ହିରୋ ଥିଲେ। ସେ ପିକ୍ଚରରୁ ମୋ ରୋଲ୍ ବି ପୁରା କଟିଯାଇଥିଲା ଓଡ଼ିଆରେ। ତେଣୁକରି ମୁଁ ବି ସେତେବେଳେ ରିଆକ୍ସନ୍ କରିନଥିଲି, କାହିଁକିନା ମୁଁ ଜାଣିଥିଲି ଗୋଟାଏ ଟାଇମ୍ ଆସିବ, ସେ ଟାଇମ୍ରେ ମିଟୁ ମିଥୁନ। ଆଜି ମୁଁ ଖୁସି ଯେ ଗୁଗୁଲରେ ବାବୁସାନ ଏବଂ ଅନୁଭବ ପରେ ଇଣ୍ଡିଆନ୍ ଆକ୍ଟରରେ ମୋ ନାଁଟା ଗୁଗୁଲରେ ଯୋଡ଼ି ହେଇଛି, ସେତିକି ମୋ ପାଇଁ ବଡ଼ କଥା। ଆଉ ମୁଁ ଯେତିକି ଦିନ ରହିବି, ଏତିକି କହିବି, ଅଲ୍ଲୁଜୀ କିଛି ଅସୁବିଧା, ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବାହାରକୁ ବାହାରି ଆସିବେ। ନମସ୍କାର।